ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ, ଆପଣ ଗୋଟେ ବଢ଼ିଆ ପଏଣ୍ଟ କହିଲେ ଯେ ବିକାଶ ବଦଳରେ ଆମେ ବିନାଶ ଆଡ଼କୁ ଚାଲି ଯାଉଛେ। ତେବେ କରୋନା ମହାମାରୀରେ ଆମେ ସମସ୍ତେ କ୍ଷତିଗ୍ରସ୍ତ ହେଲେ। ସେ ସମୟରେ ଯେହେତୁ ସ୍କୁଲ କଲେଜ ବନ୍ଦ ହେଇଗଲା, ଇଣ୍ଟରନେଟ୍ ହିଁ ଗୋଟିଏ ମାଧ୍ୟମ ଥିଲା ଯେଉଁ ମାଧ୍ୟମରେ ଆମ ପିଲାମାନଙ୍କ ପାଖରେ ଆମେ ପାଠ ପଢ଼ାର ବ୍ୟବସ୍ଥାକୁ ପହଞ୍ଚେଇ ପାରିଲେ।
ବାସ୍ତବ।
କିନ୍ତୁ ତାପରେ ସବୁକିଛି ବର୍ତ୍ତମାନ ନର୍ମାଲ, ପିଲାମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି। କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ବି ସ୍କୁଲ ଏମିତି କରିଦେଲାଣି, ଯେକୌଣସି ନୋଟିଫିକେସନ୍ ହେଲେ ସେଇଟା ମୋବାଇଲରେ ଗୋଟେ କରିଦେଉଛନ୍ତି ପ୍ୟାରେଣ୍ଟସ୍ ଗ୍ରୁପ୍, ସେଇଟା ଆସିଲା, ହୋମୱାର୍କ ମୋବାଇଲରେ ଆସିଲା। ସବୁ କିଛି ଯଦି ସେମାନେ ମୋବାଇଲରେ ଭରିଦେବେ ତ ଆମେ ପିଲାକୁ ମୋବାଇଲ ଦେବାକୁ ବାଧ୍ୟ ହେବୁ। ତ ଏହାଦ୍ୱାରା ପ୍ରକାରାନ୍ତେ ସେମାନେ ଆମ ପିଲାର ବୌଦ୍ଧିକତାକୁ କ୍ଷତିଗ୍ରସ୍ତ ପହଞ୍ଚାଉଛନ୍ତି ନା ଆମେ କହିବା ସାର୍ପେନ୍ କରାଉଛନ୍ତି ଆଧୁନିକତାର ଆଡ଼ରେ?
ନିଶ୍ଚିତ। ବାସ୍ତବରେ ତାହା ସମ୍ପୂର୍ଣ୍ଣ ଭୁଲ। ଯେଉଁ ବ୍ୟକ୍ତିମାନେ ଏଭଳି କାମ କରୁଛନ୍ତି, ସେ ତଥାକଥିତ ଅଭିଭାବକ ହୁଅନ୍ତୁ, ତଥାକଥିତ ଅଭିଭାବକ ହୁଅନ୍ତୁ ବା ସ୍କୁଲର କାର୍ଯ୍ୟକର୍ତ୍ତା ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, ଦେଖନ୍ତୁ, ବାସ୍ତବରେ ଏଠି ଗୋଟେ ବିଗ୍ କନସ୍ପିରେସି ରହିଛି।
କିମ୍ବା ସ୍କୁଲ ହଉ। ହଁ। ହୁଁ ହୁଁ
ବର୍ତ୍ତମାନ ଶିକ୍ଷା ଗୋଟେ କର୍ପୋରେଟ୍ ୱାର୍ଲଡ।
ଆଜ୍ଞା ହୁଁ ହୁଁ
ଆଗରୁ ଆମେ ବିଦ୍ୟାଳୟକୁ ବା ଶିକ୍ଷାସ୍ଥାନକୁ ମନ୍ଦିର ବୋଲି ଭାବୁଥିଲୁ।
ଆଜ୍ଞା।
ଆମର ପିଲାବେଳେ ମନେ ଅଛି, ଆମେ ଯେତେବେଳେ ସ୍କୁଲକୁ ଯାଉଥିଲୁ, ନମସ୍କାର କରୁଥିଲୁ ସ୍କୁଲକୁ।
ଆଜ୍ଞା, ସ୍କୁଲକୁ, ସ୍କୁଲ ପରିସରକୁ।
ବାସ୍ତବିକ ପରିସରକୁ ଯେତେବେଳେ ପଶୁଥିଲୁ, ନମସ୍କାର କରୁଥିଲୁ, କାରଣ ତାହାକୁ ଆମେ ମନ୍ଦିର ଭାବରେ ଗ୍ରହଣ କରୁଥିଲୁ।
ଆଜ୍ଞା, ହଁ। ହୁଁ ହୁଁ
ବର୍ତ୍ତମାନ କ'ଣ ହେଇଯାଇଛି? କାହିଁକି ନା ମୁଁ ମୋର ଡୋନେସନ୍ ଦେଲି, ମୋ ବାପା
ପଇସା ଦେଲେ ମୁଁ ପାଠ ପଢ଼ିଲି।
ବାସ୍ତବିକ ଆଉ କେଉଁମାନେ ବର୍ତ୍ତମାନ ସ୍କୁଲ ଖୋଲୁଛନ୍ତି, ସେ ଯେକୌଣସି ସଂସ୍ଥା ହଉ, ବ୍ୟସ୍ତ ହେବା ଦରକାର ନାହିଁ, ସେ ହିନ୍ଦୁ ଧର୍ମ ହଉ ବା ବିଶେଷ କରି ମିଶନାରୀ ହୁଅନ୍ତୁ ବା ଅନ୍ୟ ଯେକୌଣସି କର୍ମକାଣ୍ଡ ବା ଯେକୌଣସି ଧର୍ମ ଭିତ୍ତିକ ହଉ, ସ୍କୁଲ ହେଉଛି ଗୋଟେ corporate world.
କର୍ମକର୍ତ୍ତା ହୁଅନ୍ତୁ,
What is corporate world? I call completely where there is corruption. ତେଣୁ ଏମାନେ କ'ଣ କେବଳ ପଇସା କେମିତି ରୋଜଗାର କରାଯାଇପାରିବ ସେଥିପାଇଁ ଚିନ୍ତା କରୁଛନ୍ତି। କିଭଳି ସଂକ୍ଷେପରେ କହିନେବାକୁ ଚାହୁଁଛି, ଏଇ କରୋନା ମାଧ୍ୟମରେ ଆଗରୁ ଥିଲା ଯେଉଁମାନେ ବିଶେଷ କରି ସଫ୍ଟୱେୟାର କାମ କରୁଥିଲେ, ହୋମ୍ ଫ୍ରମ୍ ୱାର୍କ ସେଥିପାଇଁ ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା।
ୱାର୍କ ଫ୍ରମ୍ ୱାର୍କ ନଥିଲା। ହୁଁ ହୁଁ ହୁଁ
କାହିଁକି ନା whether you are working from home or for home, that is a big question mark ସେଥିପାଇଁ।
ଆଜ୍ଞା ଆଜ୍ଞା
କିନ୍ତୁ କରୋନା ସକାଶେ କ'ଣ ହେଇଗଲା ନା କମ୍ପଲସରି ହେଇଗଲା।
ହେଇଗଲା, ଆଜ୍ଞା।
ବର୍ତ୍ତମାନ ଏହା ଫଳରେ କ'ଣ ହେଇଛି ଦେଖନ୍ତୁ, ବଡ଼ ବଡ଼ କମ୍ପାନୀ ମାନେ ଆଉ ଚାହୁଁନାହାନ୍ତି ସେଟଅପ୍ ନେବା ପାଇଁ, କାହିଁକି ନା too much investment is involved.
investment ସେଟଅପ୍ରେ ଯେଉଁ ଇନଭେଷ୍ଟମେଣ୍ଟଟା ରହିଲା ସେଇଟା ମାଇନସ୍ ହେଇଗଲା ବିଜନେସ୍ରୁ।
Exactly, ବାସ୍, କିଛି କିଛି ଦରକାର ନାହିଁ।
ଆଜ୍ଞା।
ତେଣୁ ସେମାନେ କ'ଣ ବର୍ତ୍ତମାନ ଏନକରେଜ କରାଉଛନ୍ତି ଯେ କମି ସ୍ପେସ୍ ନେଇକରି ନିଜ ଘରୁ କାମ କର। ସିଏ ଯାହା ଚାଲିଛି ଠିକ୍ ସେଇ କନସେପ୍ଟଟା ବର୍ତ୍ତମାନ ଏଜୁକେସନ୍ ସିଷ୍ଟମରେ ଲାଗୁ ହେଇଗଲାଣି।
ତ ଅଲରେଡ଼ି ଏଇଟା ଆରମ୍ଭ ହେଇଗଲାଣି ସ୍ୱାମୀଜୀ, ଆପଣ ବି ଦେଖୁଛନ୍ତି, ମୁଁ ବି ଅନୁଭବ କରୁଛି, ଦୁଃଖ ବି ଲାଗୁଛି ବେଳେବେଳେ ଯେ ପିଲାମାନେ ଆଉ ଆମେ ଆଗରୁ ଶବ୍ଦାର୍ଥ ଖୋଜିବାକୁ ହେଲେ ଆମେ ଡିକ୍ସନାରୀ ପାଖକୁ ଯାଉଥିଲୁ। ସତ କଥା, ମୋ ପିଲାମାନେ ପଢ଼ୁଛନ୍ତି, ସେମାନେ ଫଟକି ଗୁଗୁଲ ସର୍ଚ୍ଚ କଲେ ମିନିଂ ପାଇଗଲେ।
ବାସ୍ତବିକ। କିନ୍ତୁ ପାଇବା ଦ୍ୱାରା କ'ଣ ଲାଭ ଦେଖନ୍ତୁ, ବେନିଫିଟ୍ କିଛି ମିଳୁନାହିଁ।
ତ ଆମେ ହଁ ହଁ ହଁ
କାହିଁକି ନା ଯେତେବେଳେ ଆପଣ ଡିକ୍ସନାରୀଟିକୁ ଖୋଜିଲେ,
ଚାରିଟା ୱାର୍ଡ଼ ଆମେ ଦେଖିଲେ, ନାଇଁ ଏଇଟା ପାଖରେ ନାହିଁ, ଏଇଟା ଅଲଗା ୱାର୍ଡ଼, ସେଟା ଆଉ ଗୋଟେ ୱାର୍ଡ଼, ତା ୱାର୍ଡ଼ ପାଖକୁ ପହଞ୍ଚିବାକୁ ଆମେ ପାଞ୍ଚଟା ୱାର୍ଡ଼ ଦେଇକି ଯିବାକୁ ପଡ଼ୁଥିଲା।
ବାସ୍ତବ ଏକ୍ଜାକ୍ଟଲି, ଯାହାଦ୍ୱାରା କି ଆପଣ ଅନେକ କିଛି ଶିଖିଲେ। କିନ୍ତୁ ଏବେ ଯେଉଁ ଗୁଗୁଲ ସିଷ୍ଟମ୍ ହେଇଗଲା, we have all informations, କିନ୍ତୁ ରାଇଟ୍ ସମୟରେ କେହି କିଛି କାମ କରିପାରିବ ନାହିଁ।
ହୁଁ ହୁଁ ନାହିଁ।
ଏ ହେଉଛି ସବୁଠୁ ବଡ଼ କଥା। ଗୋଟେ ସୁନ୍ଦର, if I am right, ଗୋଟେ ଜର୍ମାନର ଗୋଟେ ବଢ଼ିଆ ମୁଭିଟି ହେଇଥିଲା।
ହୁଁ ହୁଁ
ସେ ମୁଭିଟି ହେଉଛି, if I am right, it was Disconnected, the movie.
ଆଚ୍ଛା
15 ଦିନର ମୁଭିର ତା କନସେପ୍ଟ ହେଉଛି ଏହା ଯେ ଗୋଟେ ସୋଲାର ଷ୍ଟର୍ମ ହେଇଯାଇଛି, ଯାହାଦ୍ୱାରା କି ଇଣ୍ଟରନେଟ୍ ସବୁ ଜିନିଷ ବନ୍ଦ ହେଇଗଲା।
ଆଚ୍ଛା, ଠପ୍ ହେଇଯାଇଛି। ଆଚ୍ଛା,
ତେଣୁ ସେମାନେ କେଉଁଭଳି ଅବସ୍ଥାରେ, କାରଣ ଗୋଟେ ବାଇକ୍ଟାକୁ ଖୋଲିବା ପାଇଁ ହେଲେ ଦରକାର ଆପ୍ ଦରକାର, କାର୍ଟି ଖୋଲିବା ପାଇଁ ଆପ୍ ଦରକାର, କାରଣ ବିନା କୌଣସି ଜିନିଷରେ ହେଇପାରିବ ନାହିଁ।
ଓ ଆପ୍ରେ କିଛି ଚାଲିପାରୁନି।
ତେଣୁ ସେ ଗୋଟେ ସୁନ୍ଦର ଭାବରେ ପରିକଳ୍ପନା କରାହେଇଛି, ଯେମିତି ଆମେ କେହି କେବେ ଚିନ୍ତା କରିନଥିଲେ ଯେ କରୋନା ଆସିବ, ଆମକୁ ଏଇଭଳି ଅବସ୍ଥା ସୃଷ୍ଟି କରାଇବ, ଫିଜିକାଲି ଆମେ ଏଭଳି ଅବସ୍ଥା ଦେଇ ଗତି କରିବା। ଠିକ୍ ସେଭଳି ଚିନ୍ତା କରନ୍ତୁ, ଯଦି କରୋନା ଭଳିଆ ଆଉ ଗୋଟେ ମହାମାରୀ, ଇଣ୍ଟରନେଟ୍ ମହାମାରୀ ଆସିଲା, that will be much more dangerous than corona.
ଆସିଗଲା ତ ଆମେ କ'ଣ କରିବା?
କାହିଁକିନା କରୋନାରେ ଆଟଲିଷ୍ଟ ଆମେ ପରସ୍ପରକୁ କଥାବାର୍ତ୍ତା ହେଇପାରୁଥିଲେ।
ନେଇପାରୁଥିଲେ, ହଁ।
ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଘରେ ଦେଖନ୍ତୁ, ଆପଣ ବସିଥିବେ, ଆପଣ ପିଲାମାନେ ବସିଥିବେ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଫୋନ୍, ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ, କିନ୍ତୁ in reality they are destroying themselves.
ଆଚ୍ଛା,
ସଂକ୍ଷେପରେ ହେଉଛି ଏହା, ଇଣ୍ଟରନେଟ୍କୁ ବ୍ୟବହାର କରି ଶିଖିବା ଦରକାର, କିନ୍ତୁ ଇଣ୍ଟରନେଟ୍ ଦ୍ୱାରା ବ୍ୟବହୃତ ହେବା ଅନୁଚିତ।
ଆଜ୍ଞା, ବଢ଼ିଆ କଥାଟି ଆପଣ କହିଲେ। ଯେହେତୁ ଆମେ ଏଠି ପିଲାମାନଙ୍କର ବୌଦ୍ଧିକ ବିକାଶ କଥା କହୁଛେ, ଯାହା ଆପଣ ଆଲୋଚନା କଲେ ଯେ ବୌଦ୍ଧିକ ବିକାଶରେ ନିହାତି ନା କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି, କୋଉଠି ନା କୋଉଠି ସେମାନେ ହାମ୍ପର କରୁଛନ୍ତି ଅନେକ କିଛି କଥା ଶିଖିବାରୁ, ଯେଉଁଟାକି ଆମେ ଶିଖିପାରୁଥିଲେ ଆମ ଅଜାଣତରେ, କିନ୍ତୁ ଏମାନେ ସବୁ ଜାଣିକି ବି ସେ ଜିନିଷ ଶିଖିପାରୁନାହାନ୍ତି। ତ ସେଥିପାଇଁ ଆମର କ'ଣ ରହିବା ପଦକ୍ଷେପ, କ'ଣ ରହିବା ଦରକାର ଆଉ କେଉଁମାନଙ୍କର ପଦକ୍ଷେପ ରହିବା ଦରକାର? ଦେଖନ୍ତୁ, 5-6 ବର୍ଷ ଯାଏ ପ୍ରାୟତଃ ବାପା ମାଆଙ୍କ ସହିତ ଜଡ଼ିତ ହୋଇ ରହୁଛନ୍ତି, 6 ନୁହେଁ ତ ଆଜିକାଲି କହିବାକୁ ଗଲେ 3 ବର୍ଷ ଯାଏ। ତ ତାପରେ ସେମାନେ ସ୍କୁଲ ଯାଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ସେ ସମୟରେ ସାଙ୍ଗସାଥୀଙ୍କର ଗୋଟେ ଆପ୍ରିସିଏସନ୍ ପାଇବା ପାଇଁ ସେମାନେ ସବୁବେଳେ ବ୍ୟାକୁଳ।
ବାସ୍ତବିକ।
ବ୍ୟାକୁଳ, ତାଙ୍କ ସାଇକୋଲୋଜି ଗୋଟେ ବ୍ୟାକୁଳ ଯେ ମୋ ସାଙ୍ଗ ମୋତେ କହିଲା ମୋ ପାଖେ ଏମିତି ସ୍ମାର୍ଟ ୱାଚ୍ ଅଛି, ମୁଁ ଏମିତି ନେଟ୍ରୁ ଦେଖିକି ଅର୍ଡ଼ର କରିଛି। ଏଇସବୁ ଜିନିଷ, ଏଇ ଯେଉଁ ବ୍ୟାକୁଳତା ତାଙ୍କୁ ଆହୁରି ବଢ଼େଇ ଦେଉଛି ଇଣ୍ଟରନେଟ୍ର ବ୍ୟବହାର କରିବା ପାଇଁ। ତ ଏଠୁ ଆମେ କେମିତି ଦୂରେଇ ପାରିବା? ଇଏ ଗୋଟେ ବହୁତ ବଡ଼ ସମସ୍ୟା ହେଇଗଲାଣି ଆଉ ମୁଁ ନିଜେ ତାର ଭୁକ୍ତଭୋଗୀ କହିଲେ ଚଳେ।
ସେଥିପାଇଁ ପ୍ରଥମେ ଦାୟୀ ହେଉଛନ୍ତି ମା ମାନେ।
ଆଚ୍ଛା, ମା ମାନେ, ହଁ।
କାହିଁକି କହୁଛି ସେଥିପାଇଁ ପ୍ରଥମେ ଦାୟୀ ହେଉଛନ୍ତି ମା ମାନେ। ଆମେ ପିଲାବେଳେ, ଆପଣଙ୍କ ପିଲାବେଳକୁ ମଧ୍ୟ ମନେ ପକାନ୍ତୁ, ଯେତେବେଳେ ଆପଣ କୌଣସି ଖାଦ୍ୟ ଖାଉନଥିଲେ ପିଲାବେଳେ, ଆପଣ ମା କ'ଣ କରୁଥିଲା? ଜହ୍ନ ବାସ୍ତବିକ, ବୁଲେଇକି ଦେଉଥିଲା, ଜହ୍ନ ମାମୁକୁ ଦେଖେଇକିରି ବା ବିଭିନ୍ନ ମାଧ୍ୟମରେ ଖାଇବାକୁ
ବୁଲେଇକି ଖୁଆଉଥିଲା। ଗଛ ଲତା ଚଢ଼େଇ କେତେ କ'ଣ ଦେଖାଯାଉଥିଲା।
ବର୍ତ୍ତମାନ ଆପଣ କ'ଣ କରିଛନ୍ତି, କ୍ଷମା କରିବେ, ମୁଁ ଆପଣଙ୍କୁ ଡାଇରେକ୍ଟଲି କହୁନି, ଇନଡାଇରେକ୍ଟଲି ଅନ୍ୟମାନଙ୍କୁ କହୁଛି।
ମୋବାଇଲ ଦେଖେଇଦେଲେ।
ବାସ୍, ଗୋଟେ କାର୍ଟୁନ ନେଟୱାର୍କ ଦେଖିଦେଲେ, ବାବା ପିଲା ଦେଖିଲା କାର୍ଟୁନ ୱାର୍କ, ଇଏ ତାଙ୍କର କ'ଣ ଖୋଇ ଚାଲିଲେ।
ଖୋଇ ଚାଲିଲେ।
ତେଣୁ ଏ ଯେଉଁ ଆଡ଼ିକ୍ସନଟା, this is one of the major addiction ମା ମାନେ ତାଙ୍କ ପିଲାମାନଙ୍କୁ କରିଛନ୍ତି ତାଙ୍କର ସୁବିଧା ପାଇଁ। ତେଣୁ ମା ମାନେ ଯେତେବେଳେ ଏଭଳି ଆଡ଼ିକ୍ସନଟା ତିଆରି କରିଦେଲେ ପିଲା ପାଇଁ, ପିଲା କ'ଣ କରିବ ନା ଆଡ଼ିକ୍ଟେଡ଼। ତାପରେ କେବଳ ସେତିକି ନୁହେଁ, ମା ମାନେ ଚାହୁଁଛନ୍ତି ଆପ୍ରିସିଏସନ୍, କାରଣ ମା ମାନଙ୍କ ପାଇଁ ଏତେ ସମୟ ଆଜିକାଲି ଅଛି, କାମ କରିବାର କିଛି ନାହିଁ, କେବଳ they are looking for shopping ଆଉ ଆପ୍ରିସିଏସନ୍। ତେଣୁ ମା ମାନେ ଯେତେବେଳେ ସପିଂ ଆଉ ଆପ୍ରିସିଏସନ୍ ପାଇଁ ବ୍ୟାକୁଳ ଅଛନ୍ତି, ପିଲା କ'ଣ କରିବ? ଅଟୋମେଟିକାଲି ଦେଖିବ। ଯଦି ମା ଯଦି ନ ହେବ, କାରଣ ଆମ ପିଲାବେଳେ ଆମେ ସେମିତି ଆପ୍ରିସିଏସନ୍ ନଥିଲା ଆମ ପାଇଁ, ନଥିଲା, କାହିଁକିନା ଆମେ ଜାଣିଥିଲୁ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଫିଲ୍ଡରେ ଷ୍ଟ୍ରଙ୍ଗ ଅଛନ୍ତି।
ଦରକାର ନଥିଲା।
ବିଶେଷ କରି ପରିବାରରେ ଯଦି 3-4 ଜଣ ଆମେ ଥିବୁ, ଆମେ କମ୍ପିଟିସନ୍ ଆମ ଭିତରେ କରିବୁ କେମିତି ସର୍ଭାଇଭ୍ କରିବା ପାଇଁ। ସୋ ପ୍ରତ୍ୟେକ ଦିନ ଆମର ଥିଲା ମାନେ ସର୍ଭାଇଭ୍ କରିବାର ଗୋଟେ କମ୍ପିଟିସନ୍ ସେଠି ଥିଲା। କିନ୍ତୁ ଆଜିକାଲି କ'ଣ, ଗୋଟିଏ ପିଲା, ତାକୁ ସେ ଯାହା ମାଗିଲା ତାହା ଦିଆହେଲା, ସେ ଦୁନିଆ କ'ଣ ଜାଣିଲା ନାହିଁ, ତାର ଯେଉଁ ମାନସିକ ଅଭିବୃଦ୍ଧି ଯାହାକୁ କୁହନ୍ତି ମ୍ୟାଚୁରିଟି ଆସିଲା ନାହିଁ, କେବଳ ଇଣ୍ଟେଲେକ୍ଚୁଆଲି ତାକୁ ଗ୍ରୋ କରିବା ପାଇଁ ସୁଯୋଗ ଦିଆହେଲା। ସେ କ'ଣ କଲା ନା ଇଣ୍ଟେଲେକ୍ଚୁଆଲି ଗ୍ରୋ ହେବା ଦ୍ୱାରା ସେ ଗୋଟେ ମନଷ୍ଟର ହେଇ ବଢ଼ିଲା, ବାସ୍ତବରେ ସେ ମଣିଷ ହେଇ ବଢ଼ୁନାହିଁ। ତେଣୁ ଏଭଳି ପରିସ୍ଥିତିରେ କ'ଣ ହେଉଛି ନା ଯେତେବେଳେ ତାର ଅସୁବିଧା ସୃଷ୍ଟି ହେଇଯାଉଛି ବା ସେ ଯାହା ନ ଚାହୁଁଛି ତାହା ଯଦି ଘଟିଗଲା, ବାସ୍ତବରେ ସେ ଭାଙ୍ଗି ପଡ଼ୁଛି। ଆଉ ତା ପାଇଁ ଦାୟୀ ହେଉଛନ୍ତି ପ୍ରଥମେ ମା, ତାପରେ ପରିବେଶ, ଅଫକୋର୍ସ ଶିକ୍ଷାନୁଷ୍ଠାନ।
ତ ଆପଣ ଯେଉଁ କହିଲେ ଯେ ଏତେ ଗୁଡ଼ିଏ ଦାୟୀ କଲେ ଯେଉଁମାନଙ୍କୁ, ହୁଏତ ଆମେ ସେମାନଙ୍କ ପାଇଁ ଦାୟୀ ହେଇପାରୁ, ପିଲାମାନଙ୍କ ପାଇଁ ଆମେ ପିଲାମାନଙ୍କୁ ନଷ୍ଟ କରିବା ପାଇଁ ଦାୟୀ ହେଇପାରୁ। ତ ଆର କ'ଣ କିଛି ପ୍ରତିକାର ନାହିଁ? କ'ଣ ଆମେ ବିନା ଇଣ୍ଟରନେଟ୍ରେ ଆମ ବୌଦ୍ଧିକତାର ବିକାଶ କରିପାରିବାନି, ଆମ ପିଲାମାନଙ୍କୁ ଚଳେଇ ପାରିବାନି?
ଧନ୍ୟବାଦ।
ଏଇଟା କ'ଣ ସମ୍ଭବ ନୁହେଁ?
ନିଶ୍ଚିତ ଭାବରେ। ସେଥିପାଇଁ କ'ଣ କରାଯିବା ଦରକାର, ଯେଭଳି ଆମେ କ'ଣ କରିଥାଉ ଯେତେବେଳେ ଆମର ଇଣ୍ଡିଆଇଜେସନ୍ ହେଇଥାଏ, ଆମର ଏଇଟା ହେଉଛି ପରମ୍ପରାଗତ କଥା। ପରମ୍ପରା ଅନୁସାରେ କ'ଣ ଅଛି ନା ବାଇ ଡିଫଲ୍ଟ ପ୍ରତି 15 ଦିନ ଗୋଟେ ଏକାଦଶୀ ଅଛି। ସେ ଚାହାନ୍ତୁ ନ ଚାହାନ୍ତୁ, ଆଉ ଗୋଟେ କଥା କହିନେବାକୁ ଚାହୁଁଛି, ଏକାଦଶୀର ହେଉଛି ଏଭଳି ଗୋଟେ ମାହାତ୍ମ୍ୟ, ଏକାଦଶୀ ଦିନ ଯଦି ଆପଣ ଅଜାଣତରେ ଯଦି ଅନ୍ନ ବା କୌଣସି ଗରିଷ୍ଠ ଖାଦ୍ୟ ଖାଇନେଲେ, ଦେଖିବେ ଆପଣଙ୍କର ଇଣ୍ଡାଇଜେସନ୍ ହେଇଯିବ, କାହିଁକିନା ସେଦିନ ସିଷ୍ଟମ୍ ହେଉଛି ସେଇଭଳିଆ ତିଆରି ହେଇଛି। ଯେମିତି ଏକାଦଶୀଟି କରାଯାଇଥାଏ ଏ ସିଷ୍ଟମକୁ ପାଇଁ, ଠିକ୍ ସେଇଭଳି ଆମକୁ ବର୍ତ୍ତମାନ କ'ଣ ଦରକାର ନା ଇଣ୍ଟରନେଟ୍ ଏକାଦଶୀ କରିବାକୁ ପଡ଼ିବ।
ଠିକ୍ ରଖିବା
ସପ୍ତାହକୁ ଗୋଟେ ଦିନ ଇଣ୍ଟରନେଟ୍ ଉପବାସ ରଖିବାକୁ ପଡ଼ିବ। ଆଉ ବିଶେଷ କରି ତାହା ମା ମାନେ ଏବଂ ଘରୁ ଆରମ୍ଭ ହେବା ଦରକାର। ମନେ କରନ୍ତୁ ରବିବାର, ଉଦାହରଣ ସ୍ୱରୂପ ପିଲାକୁ କୁହନ୍ତୁ ରବିବାର ଦିନ ଆମେ ଇଣ୍ଟରନେଟ୍ ବ୍ୟବହାର କେହି କରିବା ନାହିଁ। ଆଉ ବିଶେଷ କରି ଯେଉଁ ୱାଇଫାଇ ସିଷ୍ଟମ୍, ସମସ୍ତଙ୍କ ଘରେ ସବୁଆଡ଼େ ୱାଇଫାଇ ଅଛି, ଆଉ ଫୋନ୍ଟାକୁ ପିଲାମାନେ କ'ଣ କରୁଛନ୍ତି ନା ଇଏ ଆମର କଥା କୁହନ୍ତି କ'ଣ, ପିଲୋ ତଳେ, ତକିଆ ତଳେ ଦେଇ ଶୋଉଛନ୍ତି। That becomes alarm, that becomes everything.
ତ ତାକୁଠୁ ବି ଦୂରେଇ ରହିବା
ନିଶ୍ଚିତ ଭାବରେ। ନହେଲେ କ'ଣ ହେବ ନା electronic magnetic field, exactly magnetic field ସକାଶେ definitely it will affect the system.
ଆଚ୍ଛା।
ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରଥମେ ଘରେ ବିଶେଷ କରି ମାଙ୍କର କାମ ହେଉଛି
ଇଣ୍ଟରନେଟ୍ ଏକାଦଶୀ କରିବେ।
ଧନ୍ୟବାଦ।
ତେବେ ସମୟ ତ ସରି ଆସିଲାଣି। ତେବେ ସମସ୍ତେ ଚେଷ୍ଟା କରିବା ଉଚିତ ଆଟଲିଷ୍ଟ ସପ୍ତାହରେ ଗୋଟେ ଦିନ ନିଜେ ଯଦି ଇଣ୍ଟରନେଟ୍ ଠାରୁ ଦୂରେଇ ରହିବେ, ପିଲାମାନଙ୍କୁ ଆମେ ଦୂରେଇ ପାରିବା ଏବଂ ପିଲାମାନଙ୍କୁ ଦୂରେଇ ପାରିଲେ ପ୍ରକାରାନ୍ତେ ଆମେ ତାଙ୍କର ବହୁତ ବଡ଼ ଉପକାର କରିବା। ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।